Hello friends, welcome to ବିଦ୍ୟାଳୟ। ଏହି ଭିଡ଼ିଓଟିରେ ଆମେମାନେ ଆଜି ତଦ୍ଧିତ ପଦ, ଯେଉଁ ଆମର ଷ୍ଟେଟ୍ ସିଲାବସ୍ ଯେଉଁ ଅଛି, ତ ଆମେ ଡିସ୍କସନ୍ସ କରିଥିଲେ କୃଦନ୍ତ ପଦ, ତ ତଦ୍ଧିତ ପଦ ତା ସହିତ ପୁରା ଇଣ୍ଟର ରିଲେଟେଡ଼୍ ଆଉ ବହୁତ ଇଜି ଚାପ୍ଟର। ଆଉ ଏଥିରୁ କୋଶ୍ଚିନ୍ ନିଶ୍ଚିତ ଭାବରେ ଗୋଟେ ମାର୍କର ଆସୁଛି, ଆଉ କେମିତି ଆସୁଛି ମୁଁ ଏଇଟା କହୁଛି। ଆଉ ବହୁତ ଇଜି ଚାପ୍ଟର, ଆଉ ଭଲସେ ପୁରା ଦେଖନ୍ତୁ। ମୁଁ ଯେଉଁ ଯେଉଁ ଯେମିତି ଯେମିତି କହୁଛି, ଯେଉଁ ପଏଣ୍ଟ ସେଇଟା ହିଁ ଆପଣ ଫୋକସ୍ କରିବେ, ନିଶ୍ଚିତ ଭାବରେ ଇଜି ହେଇଯିବ ଚାପ୍ଟର, ଆଉ କିଛି ବି ଅସୁବିଧା ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଉଛି ଆମେ ଜାଣିବା ଯେ ତଦ୍ଧିତ ପଦ କ'ଣ। ତ ଯେହେତୁ ମୁଁ କହିଲି କି ତଦ୍ଧିତ ପଦ ହେଉଛି କୃଦନ୍ତ ପଦ ସହିତ ଗୋଟେ ଇଣ୍ଟର ରିଲେଟେଡ଼୍, କେମିତି ନା ଆମର କୃଦନ୍ତ ପଦରେ ଆମେ କ'ଣ ଜାଣିଥିଲେ, କୃଦନ୍ତ ପଦଟା କେମିତି ଗଠିତ ହେଉଛି? ଗୋଟେ ଆମେ ଯେତେବେଳେ ଗୋଟେ ଧାତୁ ନେଉଥିଲେ, ଗୋଟେ ଧାତୁ ରହୁଥିଲା, ତା ସହିତ ଗୋଟେ ପ୍ରତ୍ୟୟ ଯୋଗ ହେଉଥିଲା। ପ୍ରତ୍ୟୟ ଗୋଟେ ଯୋଗ ହେଇକି ଆମେ ଗୋଟେ ନୂଆ ଗୋଟେ ଶବ୍ଦ ପାଉଥିଲେ। ସେତେବେଳେ ଧାତୁ ଆଉ ପ୍ରତ୍ୟୟ ମିଶିକି ଗୋଟେ ଶବ୍ଦ ଦେଉଥିଲେ, ସେତେବେଳେ ଆମେ ତାକୁ କ'ଣ କହୁଥିଲେ? ତାକୁ ଆମେ କହୁଥିଲେ କୃଦନ୍ତ ପଦ। ତ ସେତେବେଳେ ଆମେ କୃଦନ୍ତ ପଦ ପାଉଥିଲେ। ସେମିତି ତଦ୍ଧିତ ପଦ ଆମର କେମିତି ଗଠିତ ହେଉଛି ନା, ତଦ୍ଧିତ ପଦ ଫ୍ରେଣ୍ଡସ୍ ଆମର ହେଉଛି ଶବ୍ଦ, ଗୋଟେ ଶବ୍ଦ ରହିବ, ଗୋଟେ ନୂଆ ଶବ୍ଦ, ଯେକୌଣସି ଗୋଟେ ଶବ୍ଦ, ତା ସହିତ ଗୋଟେ ପ୍ରତ୍ୟୟ ଯୋଗ ହେବ। ଗୋଟେ ପ୍ରତ୍ୟୟ ଯୋଗ ହେଇକି ସିଏ ଆଉ ଗୋଟେ ନୂଆ ଶବ୍ଦ ଗୋଟେ ଦେବ, ନୂତନ ଶବ୍ଦ ଗୋଟେ ଦେବ। ଯେମିତି ଆମର ହେଉଛି ଆମେ ଜାଣିଥିଲେ କି ଯେଉଁଗୁଡ଼ା ଯେଉଁ ଧାତୁ ବା ଯେଉଁ ଶବ୍ଦ ଗୁଡ଼ା ହେଉଛି ଆମର ସଂସ୍କୃତରୁ ଆସିଛି, ଡାଇରେକ୍ଟ ହେଉଛି ସଂସ୍କୃତରୁ ଆସିଛି, ତାକୁ ଆମେ ତତ୍ସମ ବୋଲି କହିଥାନ୍ତି। ତତ୍ସମ ମାନେ ତତ୍ସମ ଶବ୍ଦ ବା ତତ୍ସମ ଧାତୁ ଯାହା ବି କହିଲେ ଆପଣ ଚଳିବ। ତ ଯେଉଁଗୁଡ଼ା ସଂସ୍କୃତରୁ ଡାଇରେକ୍ଟଲି ଆସିଛି, ତ ତାକୁ ଆମେ କହୁଥିଲେ। ସେମିତି ଯେଉଁଗୁଡ଼ା ହେଉଛି ଆମର ହେଉଛି ସଂସ୍କୃତରୁ ନ ଆସିକି ଅପଭ୍ରଂଶ ହେଇକି ତାକୁ ଆମେ ଓଡ଼ିଆରେ ବ୍ୟବହାର କରୁଛନ୍ତି, ଯଦି ସେଥିରୁ ଆସିଲା, ମାନେ ସଂସ୍କୃତ ସହିତ ସିମିଲାରିଟି ଅଛି କିନ୍ତୁ ପୁରା କମ୍ପ୍ଲିଟଲି ସେ ସଂସ୍କୃତରୁ ଆସିନି, ତ ତାକୁ ଆମେ କହୁଥିଲେ କ'ଣ? ତତ୍ସମ ଗୋଟେ ଥିଲା। ଯେଉଁଟା ହେଉଛି ସଂସ୍କୃତରୁ ପୁରା ଆସିନି, ତାକୁ ଆମେ ତଦ୍ଭବ କୁହନ୍ତି, ମାନେ ତହିଁରୁ ଉଦ୍ଭବ, ମାନେ ସଂସ୍କୃତ ଶବ୍ଦରୁ ତାର ଉଦ୍ଭବ, ମାନେ ଅରିଜିନ୍ ତାର ସଂସ୍କୃତ ଶବ୍ଦରୁ, କିନ୍ତୁ ସେ ସଂସ୍କୃତ ଶବ୍ଦରୁ ପୁରା କମ୍ପ୍ଲିଟଲି ଆସିନି। ତ ସେତେବେଳେ ଏଇ ଜିନିଷଟା ଆମେ ସେଠି ଜାଣିଥିଲେ କୃଦନ୍ତରେ। ତ ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ ତଦ୍ଧିତରେ ବି ସେଇ ସେମ୍। ତ ଏଇଠି ଖାଲି ଡିଫରେନ୍ସ କ'ଣ ନା, ଏଇଠି ଡିଫରେନ୍ସ ହେଉଛି ଏତିକି ଯେ ସେତେବେଳେ ଆମର ହେଉଛି ଧାତୁ ସହିତ ପ୍ରତ୍ୟୟ ଯୋଗ ହେଉଥିଲା, ଏଠି ହେଉଛି ଗୋଟେ ନୂତନ ଶବ୍ଦ ସହିତ ଗୋଟେ ପ୍ରତ୍ୟୟ ଯୋଗ ହେବ। ବାକି ହେଉଛି ସେଇ ସେମ୍, ତତ୍ସମ, ତଦ୍ଭବ, ବୈଦେଶିକ ଆଉ ଦେଶଜ। ତ ଏଇଠି ହେଉଛି ଯାହା ବି ଏଇଠି ଲେଖା ହେଇଛି, କିଛି ବି ମୁଁ ଏଗୁଡ଼ା ପଢ଼ୁନି। ତ ଏଇଠି ମେନ୍ ହେଉଛି କ'ଣ ଆମକୁ ଜାଣିବାର ଅଛି ସେତିକି କହୁଛି। ଏଇଠି ମୁଁ ଯାହା କହିଲି ସେୟା ହିଁ ଲେଖା ହେଇଛି। ତ ଏଇଠି ହେଉଛି ଗୋଟେ ହେଉଛି ଆମର ଗୋଟେ ନୂତନ ଶବ୍ଦ ଯେତେବେଳେ ଗଠନ କରାଯାଏ ଭିନ୍ନ ଭିନ୍ନ ଶବ୍ଦ ସହିତ, ଯେଉଁ ପ୍ରତ୍ୟୟ ଲାଗିକି ଗୋଟେ ନୂତନ ଶବ୍ଦ ଗଠନ କରାଯାଏ, ତାକୁ ହିଁ ଆମେ କହିଥାନ୍ତି ତଦ୍ଧିତ ମାନେ ଶବ୍ଦ। ଆଉ ତଦ୍ଧିତଟା କେମିତି ଆସିଛି? ତତ୍ ଯୁକ୍ତ ହିତ ହେଇକି ତଦ୍ଧିତ ଆସିଛି, ତାକୁ ଆମେ ତଦ୍ଧିତ ପ୍ରତ୍ୟୟ ବି କହିଥାନ୍ତି। ତ ତଦ୍ଧିତ ପ୍ରତ୍ୟୟ ଯୋଗରେ ଯେଉଁ ଶବ୍ଦ ଗୁଡ଼ିକ ଗଠିତ ହୁଏ, ତାକୁ ଆମେ ତଦ୍ଧିତାନ୍ତ ଶବ୍ଦ କହିଥାନ୍ତି। ତ ଏଇଗୁଡ଼ା ହେଉଛି ଏଇଠି ଆର ହେଉଛି ବେସିକ୍ସ ଥିଲା। ତ ତାପରେ ହେଉଛି ଆମର ହେଉଛି ମେନ୍ ଜିନିଷ ହେଉଛି ଏଠି କ'ଣ, ଏଇ ଚାପ୍ଟରରୁ କେମିତି କ୍ୱେଶ୍ଚିନ୍ସ ଆସେ ନା, ହେଉଛି ଆମେ ତ ଜାଣିଛନ୍ତି ବିଭିନ୍ନ ପ୍ରକାର ପ୍ରତ୍ୟୟ ଅଛି। ସିଏ ହେଉଛି ଆମର ସଂସ୍କୃତ ଶବ୍ଦ ସହିତ ହଉ ଯୋଡ଼ିକି ଗୋଟେ ନୂତନ ଶବ୍ଦ ଦେଉ କି ଓଡ଼ିଆ ଶବ୍ଦ ସହିତ ଯୋଡ଼ି ହେଇକି ଗୋଟେ ନୂତନ ଶବ୍ଦ ଦେଉ, ତ ଡିଫରେଣ୍ଟ ଡିଫରେଣ୍ଟ ପ୍ରତ୍ୟୟ ତା ସହିତ ଲାଗୁଛି। ସେଇ ଯେଉଁ ପ୍ରତ୍ୟୟ ଲାଗିକି ଗୋଟେ ନୂଆ ଶବ୍ଦ ଗଠିତ ହେଉଛି, ସେଇ ଶବ୍ଦଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି, ସେଇଟା ହେଉଛି ଆମର ଜାଣିବାର ମେନ୍ ଜିନିଷ ଏଇଠି। ତ ଏଇଠି ହେଉଛି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, କୂଳ ଗୋଟେ ଶବ୍ଦ ଦେଇଛି। କୂଳର ହେଉଛି ତାର ମୂଳ ହେଉଛି ଅର୍ଥ କ'ଣ ନା ବଂଶ। କୂଳ ମାନେ ଆମେ ଗୋଟେ ଜାତି, କୂଳ ଏମିତି ସବୁ କୁହନ୍ତି। ତ ଏଇଟା ହେଉଛି ଗୋଟେ ବଂଶକୁ ବୁଝେଇବ। ଏହିପରି କୂଳ ଶବ୍ଦ ସହିତ ଜାତ ଅର୍ଥରେ ଇନ ପ୍ରତ୍ୟୟ ଯୁକ୍ତ ହୋଇ କୁଳୀନ, ତ କୁଳୀନ ହୋଇଥାଏ। କୁଳୀନ ହେଉଛି ବ୍ୟକ୍ତି। ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ଯୋଗ ଦ୍ୱାରା କୌଳିକ ବୃତ୍ତି ଶବ୍ଦ ଗଠିତ ହୋଇ କୂଳ ଶବ୍ଦର ବ୍ୟବହାର ଦିଗରେ ସାଧନ କରୁଛି। ତ ଏଇଠି ହେଉଛି ଏଇ ଜିନିଷଟା ହେଉଛି କନଫ୍ୟୁଜିଂ ଏଇଠି ରହିବ। ତ ଆମେ କିଛି ଏକ୍ଜାମ୍ପଲ୍ସ ନେଇଗଲେ ଆମେ ହେଉଛି ଏଇଠି କ୍ଲିଅର୍ ହେଇଯିବା। ତ ଏଇଠି ଏକ୍ଜାମ୍ପଲ୍ କ'ଣ? ତ ଫାଷ୍ଟ ହେଉଛି ଆମେ ଜାଣି ରଖିବା ଯେ ତତ୍ସମ, ତଦ୍ଭବ, ମାନେ ଯେଉଁଟା ହେଉଛି ଦେଶଜ ବା ଓଡ଼ିଆ ଆମେ ତାକୁ କହିବା, ସଂସ୍କୃତରୁ ଆସିଛି, ଆଉ ଗୋଟେ ଡାଇରେକ୍ଟ ହେଉଛି ସଂସ୍କୃତରୁ ଆସିଛି, ଆଉ ଗୋଟେ ହେଉଛି ଆମର ବୈଦେଶିକ ଶବ୍ଦ। ତ ଏଇଟା ତ ଡିଭିଜନ୍ ହେଇଯାଇଛି ତାର ତିନିଟା ଯାକରେ। ତ ଏଇଟା ହେଉଛି ଆମେ ଜାଣିଗଲେ। ତାପରେ ଏଇଠି ଆମେ ଜାଣି ରଖିବା କେଉଁ ଅର୍ଥରେ ଆମର ତତ୍ସମ ତଦ୍ଧିତ ପ୍ରତ୍ୟୟ ଯୋଗ ହେଇକି ଯେଉଁ ତଦ୍ଧାନ୍ତ ଶବ୍ଦ ଗଠିତ ହେଉଛି, ଏଇଟା କେଉଁ ଅର୍ଥରେ କେମିତି ହେଉଛି ବ୍ୟବହାର, ସେଇଟା ଏଇଠି ଆମେ ଡିଟେଲ୍ସରେ ଜାଣିବା। ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଧର ଏକ୍ଜାମ୍ରେ କୋଶ୍ଚିନ୍ସ ପଡ଼ିଥିବ, ହେଉଛି ଗୋଟେ ଶବ୍ଦଟେ ମନେକର ସପୋଜ୍ ପଡ଼ିଥିବ। ଏଇଠି ଯାହା ବି ଶବ୍ଦ ଦେଇଛି ଦେଖନ୍ତୁ, ଅପ୍ରତ୍ୟୟ ଯୋଗରେ ଦେଇଛି ବାସୁଦେବ, ମାନବ, ଭାର୍ଗବ, ପାର୍ଥ, କୌରବ, ରାଘବ। ତ ଆମେ କ'ଣ ବସୁଦେବଙ୍କ ପୁତ୍ରଙ୍କୁ ଆମେ ବାସୁଦେବ କହିଥାନ୍ତି। ସେମିତି ମନୁରୁ ମାନବ, ଭୃଗୁରୁ ଭାର୍ଗବ, ରଘୁରୁ ରାଘବ, ପୃଥାରୁ ପାର୍ଥବ, କୁରୁରୁ କୌରବ। ତ ଇଏ ଗୋଟେ ବଂଶରୁ ବୁଝାଉଛି, ମାନେ ଗୋଟେ ନିଜର ତାଙ୍କ ବାପାଙ୍କର ନାଁ ରହୁଛି କିମ୍ବା ତାଙ୍କ ବଂଶର ନାଁ ରହୁଛି, ଆଉ ସେଇଥିରେ ଅପ୍ରତ୍ୟୟ ଯୋଗ ହେଇକି ଯାହା ବି ହେଉଛି, ଆମେ ଯେଉଁ ବାକ୍ୟର ଯେଉଁ ନୂତନ ଶବ୍ଦଟି ଯେଉଁ ପାଇଯାଉଛନ୍ତି, ତାକୁ ଆମେ ଏଇଠି କ'ଣ କହିପାରିବା ନା ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ଏଇଟା ଅପତ୍ୟ ବା ସନ୍ତାନ ଅର୍ଥରେ ଏଠି ଅପ୍ରତ୍ୟୟ ହେଇଛି। ତ କୋଶ୍ଚିନ୍ ଏମିତି ହିଁ ଆସିବ କି ମାନବ ଶବ୍ଦରେ ଯେଉଁ ଅପ୍ରତ୍ୟୟ ଲାଗିଛି, ଅପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତ ଏଇଠି ହେଉଛି ଅପତ୍ୟ ଅର୍ଥ ବା ସନ୍ତାନ ଅର୍ଥରେ ବ୍ୟବହୃତ ହୋଇଛି। ସେମିତି ଦେଖନ୍ତୁ, ଏଇଟା ବହୁତ ଇଜି, କିଛି ବି ମାନେ କିଛି ଲାଗୁଛି ସେମିତି ବହୁତ ସାରା ଅଛି, ବଟ୍ କିଛି ଦୁଇଥର ପଢ଼ିଦେଲେ ହେଉଛି PDF ଫାଇଲ୍କୁ ବା ଯେଉଁଠୁ ବି ଆପଣମାନେ ପଢ଼ୁଛନ୍ତି, ତ ପଢ଼ିଦେଲେ ଏଇଟା କ୍ଲିଅର୍ ହେଇଯିବେ, କିଛି ବି ନାହିଁ। ତାପରେ ଅଛି ନେକ୍ସଟ ହେଉଛି ଭକ୍ତ ବା ଉପାସକ ଅର୍ଥରେ। ଭକ୍ତ ଉପାସକ ଅର୍ଥରେ କେମିତି ହେଉଛି ଅପ୍ରତ୍ୟୟ ହେଉଛି? ତ ଆମର ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ସେମିତି ଶୈବ, ସୌର, ବୌଦ୍ଧ, ଶାକ୍ତ, ମାହେଶ୍ୱର, ଏସବୁ କ'ଣ ଆମେ ବୌଦ୍ଧ, ଜୈନ ଯାହା ବି ସବୁ ଶାକ୍ତ, ବୈଷ୍ଣବ, ମାହେଶ୍ୱର ଯାହା ବି ଆମେ କହିଥାନ୍ତି, ଏସବୁ କ'ଣ? ଯେମିତି ଶୈବ, ତ ଶିବଙ୍କୁ ଯେଉଁମାନେ ଉପାସନା କରିଥାନ୍ତି ଆମେ ଶୈବ କହିଥାନ୍ତି। ସେମିତି ବୈଷ୍ଣବ ଯେଉଁମାନେ ବିଷ୍ଣୁଙ୍କୁ ଉପାସନା କରିଥାନ୍ତି। ତ ସେଇ ତେଣୁକରି ଏଠି ହେଉଛି ଅପ୍ରତ୍ୟୟ କେଉଁ ଅର୍ଥରେ ହେଇଛି ନା ହେଉଛି ଉପାସକ ଅର୍ଥରେ ହେଇଛି। ସେମିତି ଅଛି ଭାବ ଅର୍ଥରେ। ଭାବ ଅର୍ଥରେ କେମିତି ନା ଶିଶୁଯୁକ୍ତ ଅ ଶୈଶବ, ସେମିତି ଲାଘବ, କୌଶଳ, ପାଟବ, ଗୌରବ, କୌମାର। ତ ଏଇସବୁ ହେଉଛି, ଆକୁ ହେଉଛି ଆମେ ଭାବ ଅର୍ଥରେ କହିବା। ତ ଶୈଶବ, ଶୈଶବ ହେଉଛି କ'ଣ? ଗୋଟେ ଅବସ୍ଥା। ଯେତେବେଳେ ଜଣେ ଗୋଟେ ଶୈଶବ ଅବସ୍ଥା ବିଷୟରେ କିଛି ଗୋଟେ କହୁଥିବ, ତ ସିଏ ହେଉଛି କିଛି ଗୋଟେ ଭାବ ପ୍ରକାଶ କରିକି ହିଁ ଏଇଟା ଏଇ ୱାର୍ଡ଼ଟା ୟୁଜ୍ କରୁଛି। ତେଣୁକରି ଏଇଟା ହେଉଛି ଭାବ ଅର୍ଥରେ ଆମର ଅପ୍ରତ୍ୟୟ ହେଇଛି। ସେମିତି ସଂଯୋଗ ଅର୍ଥରେ ଅପ୍ରତ୍ୟୟ, ଯେମିତି ମଘାଯୁକ୍ତ ଅ ମାଘ, ଶ୍ରାବଣାଯୁକ୍ତ ଅ ଶ୍ରାବଣ, ସେମିତି ମୃଗଶିରାଯୁକ୍ତ ଅ ମାର୍ଗଶିର, ତ ପୁଷ୍ୟାଯୁକ୍ତ ଅ ପୌଷ। ତ ଏଇ ଯେଉଁ ଯାହା ସବୁ ହେଉଛି ଆମର ଯେଉଁ ମାଘ, ମାର୍ଗଶିର, ଶ୍ରାବଣ, ପୌଷ, ବୈଶାଖ, କାର୍ତ୍ତିକ, ଏଇସବୁ ଯେଉଁ ନୂତନ ଶବ୍ଦ ଗଠିତ ହେଇଛି ଅପ୍ରତ୍ୟୟ ଯୋଗରେ, ତ ଆମର ହେଉଛି ଏଠି ସଂଯୋଗ ଅର୍ଥରେ ହେଇଛି। ତ ଗୋଟେ ଶବ୍ଦ ସହିତ ସଂଯୋଗ କରାଯାଇକି ଆମେ ଗୋଟେ ନୂତନ ଶବ୍ଦ ପାଇଲେ ଏଠି। ତ ଏଇଟା ଆମର ସଂଯୋଗ ଅର୍ଥକୁ ବୁଝେଇଲା। ସେମିତି ସମ୍ବନ୍ଧ ଅର୍ଥରେ, ଯେମିତି ଦେବଯୁକ୍ତ ଅ ଦୈବ, ମାନେ ଦୈବଟା ହେଉଛି କ'ଣ? ମାନେ ଆମେ ଗୋଟେ ସମ୍ବନ୍ଧ, ମାନେ ଦୈବ ଶବ୍ଦ କହିଲା ମାନେ ଆମେ ହେଉଛି ଦେବତାଙ୍କ ସହିତ ତା'ର ଡାଇରେକ୍ଟ ସମ୍ବନ୍ଧ ଅଛି ବୋଲି ଆମେ କହିବା। ସେମିତି ପୃଥିବୀ ଯୁକ୍ତ ପାର୍ଥିବ, ଆମେ କୁହନ୍ତି ଏଇଟା ଗୋଟେ ପାର୍ଥିବ ବସ୍ତୁ, ତାମାନେ କ'ଣ? ପୃଥିବୀ ସହିତ ତା'ର ସମ୍ବନ୍ଧ ଅଛି ବୋଲି ଆମେ କହିଥାନ୍ତି। ସେମିତି ଭରତ ଯୁକ୍ତ ଭାରତ, ଭରତଙ୍କ ସହିତ ତା'ର ଡାଇରେକ୍ଟ ହେଉଛି ସମ୍ବନ୍ଧ ଅଛି, ତେଣୁକରି ଭରତ। ସେମିତି ନିଶା ଯୁକ୍ତ ନୈଶ, ତାପରେ ପାଶବ, ସୈନ୍ଧବ, ଏସବୁ ହେଉଛି ସମ୍ବନ୍ଧ ଅର୍ଥରେ ଆସିଯାଉଛି। ତାପରେ ହେଉଛି ନେକ୍ସଟ ହେଉଛି ଆମେ ଦେଖିବା, ନେକ୍ସଟ ଅଛି ଆମର ସମ୍ବନ୍ଧ ଅର୍ଥରେ ଗଲା। ତାପରେ ଆସୁଛି ନିବାସ ବା ଜାତ ଅର୍ଥରେ। ନିବାସ ବା ଜାତ ଅର୍ଥରେ କେମିତି କ'ଣ ନା ଅରଣ୍ୟଯୁକ୍ତ ଅ ଆରଣ୍ୟ, ମାନେ ଯିଏ ଅରଣ୍ୟରେ ହେଉଛି ନିବାସ ମାନେ ବା ବାସ କରେ ବା ଜାତ, ଯିଏ ଅରଣ୍ୟରୁ ହିଁ ଜାତ, ତାକୁ ଆମେ କ'ଣ କହିବା? ଆରଣ୍ୟ। ସେମିତି ଶରତ ଯୁକ୍ତ ଅ ଶାରଦ, ମାନେ ଶାରଦ। ତାପରେ ସେମିତି ମଗଧ ଯୁକ୍ତ ଅ ମାଗଧ, ପୁରଯୁକ୍ତ ଅ ପୌର, ଭୂମିଯୁକ୍ତ ଅ ଭୌମ, ତାପରେ ଏଇ ଭୂମିରୁ ଜାତ ଭୌମ ଆମେ ଏମିତି କହିଥାନ୍ତି। ବିଦେହଯୁକ୍ତ ଅ ବୈଦେହ। ତ ଏଇସବୁ ହେଉଛି ନିବାସ ବା ଜାତ ଅର୍ଥରେ ହେଉଛି ଅପ୍ରତ୍ୟୟ ବ୍ୟବହୃତ ହେଇଛି। ସେମିତି ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ। ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ କେମିତି ନା ବ୍ୟାକରଣ ଯୁକ୍ତ ଅ ବୟାକରଣ, ସ୍ମୃତିଯୁକ୍ତ ଅ ସ୍ମାର୍ତ। ତ ଏଗୁଡ଼ା ହେଉଛି ଜ୍ଞାନ ବା ଅଧ୍ୟୟନ ଅର୍ଥରେ। ସେମିତି କୃତ ଅର୍ଥରେ କେମିତି ନା ପତଞ୍ଜଳି ଯୁକ୍ତ ଅ ପାତଞ୍ଜଳ, ବଶିଷ୍ଠ ଯୁକ୍ତ ଅ ବାସିଷ୍ଠ, ଋଷିଯୁକ୍ତ ଅ ଆର୍ଷ। ତ ଏଇଟା ହେଉଛି କୃତ ଅର୍ଥରେ ବ୍ୟବହୃତ ହେଉଛି। ତାପରେ ସ୍ୱ ଅର୍ଥରେ ବା ସେହି ଅର୍ଥରେ କେମିତି ଅପ୍ରତ୍ୟୟ ବ୍ୟବହୃତ ହେଉଛି? ଚୋରଯୁକ୍ତ ଅ ଚୌର, ବନ୍ଧୁଯୁକ୍ତ ଅ ବାନ୍ଧବ, ଚଣ୍ଡାଳଯୁକ୍ତ ଅ ଚାଣ୍ଡାଳ, ମରୁତ ଯୁକ୍ତ ଅ ମାରୁତ, ରାକ୍ଷସ ଯୁକ୍ତ ଅ ରାକ୍ଷସ, ପ୍ରଜ୍ଞାଯୁକ୍ତ ଅ ପ୍ରାଜ୍ଞ। ତ ଏଠି ସ୍ୱ ଅର୍ଥରେ ମାନେ ଯିଏ ନିଜକୁ ଯେତେବେଳେ ବୁଝାଉଛି, ତାର ନିଜର କ୍ୟାରେକ୍ଟର, ନିଜର ଗୁଣ, ତ ସେଇଟାକୁ ଆମେ କହୁଛନ୍ତି ଏଠି ନିଜ ସ୍ୱ ଅର୍ଥରେ ବା ସେହି ଅର୍ଥରେ ଏଠି ବ୍ୟବହୃତ ହେଉଛି। ତାପରେ କୁଶଳ ଅର୍ଥରେ ଯେମିତି ବିଦ୍ୟାଯୁକ୍ତ ଅ ବୈଦ୍ୟ, ମାନେ କୁଶଳ, ମାନେ ଯିଏ ହେଉଛି ପୁରା ମାନେ ସେଥିରେ ଆମେ କହିଥାନ୍ତି କୁଶଳ ମାନେ ଏକ୍ସପର୍ଟ। ତ ସେଇଠି ଆମେ ଯିଏ ବୈଦ୍ୟ, ଯିଏ କ'ଣ ବିଦ୍ୟାଯୁକ୍ତ ଅ, ଏଠି ବୈଦ୍ୟ ଆସିଲା, ତେଣୁକରି ଆମେ କହିବା କୁଶଳ ଅର୍ଥରେ।
ତାପରେ ଆସୁଛି ଜ୍ଞାନ ବା ଅଧ୍ୟୟନ ଅର୍ଥରେ କେମିତି ଇକ ପ୍ରତ୍ୟୟ କେମିତି ଯୋଗ ହେଉଛି। ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ କେମିତି ଯୋଗ ହେଉଛି ନା ପୁରାଣ ଯୁକ୍ତ ଇକ ପୌରାଣିକ, ସେମିତି ଇତିହାସ ଯୁକ୍ତ ଇକ ଐତିହାସିକ, ଭୂଗୋଳ ଯୁକ୍ତ ଏକ ଭୌଗୋଳିକ, ସାହିତ୍ୟ ଯୁକ୍ତ ଏକ ସାହିତ୍ୟିକ, ବୈଜ୍ଞାନିକ, ସେମିତି ଧାର୍ମିକ, ଏସବୁ ଶବ୍ଦ ସେମିତି ଆସୁଛି। ତ ଏଇଠି ହେଉଛି ଆମେ କହିବା ଜ୍ଞାନ ବା ଅଧ୍ୟୟନ ଅର୍ଥରେ, ଏଇଟା ଡାଇରେକ୍ଟ ଆମେ ଜାଣିପାରିବା ଏଇଟାକୁ ଦେଖୁ ଦେଖୁ ଦେଖୁ। ସେମିତି ସମ୍ବନ୍ଧ ଅର୍ଥରେ କେମିତି ଏକ ପ୍ରତ୍ୟୟ ହେଉଛି, ସମ୍ବନ୍ଧ କେମିତି ରହୁଛି? ଦିନ ଯୁକ୍ତ ଏକ ଦୈନିକ, ମାନେ ଦିନ ସହିତ ତାର ସମ୍ବନ୍ଧ ରହୁଛି। ମୂଳ ଯୁକ୍ତ ଏକ ମୌଳିକ, ସେମିତି ଶାରୀରିକ, ଶରୀର ସହିତ ସମ୍ବନ୍ଧ। ପ୍ରଦେଶ ଯୁକ୍ତ ଏକ ପ୍ରାଦେଶିକ, ସାମାଜିକ, ସମାଜ ସହିତ ସମ୍ବନ୍ଧ। ମନସ୍ଯୁକ୍ତ ଏକ ମାନସିକ, ମାନେ ମନ ସହିତ ସମ୍ବନ୍ଧ ରହୁଛି। ତ ଏଠି ଏକ ପ୍ରତ୍ୟୟ ବ୍ୟବହୃତ ହେଇଛି। ଏଠି ପଚାରିବ ଏକ ପ୍ରତ୍ୟୟ କେଉଁ ସମ୍ବନ୍ଧରେ, ମାନେ କେଉଁ ଅର୍ଥରେ ବ୍ୟବହୃତ ହେଇଛି, ଆମେ କହିବା ସମ୍ବନ୍ଧ ଅର୍ଥରେ। ତାପରେ ଅଛି ନେକ୍ସଟ ଦେଖିବା ଜୀବିକା ଅର୍ଥରେ। ଜୀବିକା ଅର୍ଥରେ କେମିତି ନା ତାମ୍ବୁଳ ଯୁକ୍ତ ଏକ ତାମ୍ବୁଳିକ, ମାନେ ତାମ୍ବୁଳ ଗୋଟେ ଅଛି, ମାନେ ତା ସହିତ ତାର ଜୀବିକା, ତ ଯିଏ ଜୀବିକା ଯେଉଁଥିରେ ନିର୍ବାହ କରୁଛି ତାକୁ ହିଁ କହିବା। ତାପରେ ତିଳ ଯୁକ୍ତ ଏକ ତୈଳିକ, ତ ଏଠି ଜୀବିକା ଅର୍ଥରେ ବୁଝାଉଛି। ତାପରେ ଜାତ ଅର୍ଥରେ ସାମୁଦ୍ରିକ, ତାତ୍କାଳିକ, ଆକସ୍ମିକ, ତାପରେ ଲୌକିକ, ଏଇସବୁ ହେଉଛି କ'ଣ ନା ହେଉଛି ଆମର ଜାତ ଅର୍ଥରେ, ଯେ ସମୁଦ୍ରରୁ ଜାତ ସାମୁଦ୍ରିକ, ମାନେ ଯେଉଁଟା ଇନଷ୍ଟାଣ୍ଟ ହେଉଛି, ତତ୍କାଳ, ମାନେ ଇମିଡ଼ିଏଟ୍ ଯେଉଁଟା ତାକୁ ଆମେ କୁହନ୍ତି ତତ୍କାଳିକ, ମାନେ ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ଜାତ ହେଲା ପରିସ୍ଥିତି ଗୋଟେ ଯାହା ବି ହଉ, ତ ଏଇଠି ଆମେ ଜାତ ଅର୍ଥରେ କହିପାରିବା। ସେମିତି ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ, ଯେମିତି ଦଶରଥ ଯୁକ୍ତ ଇ ଦାଶରଥି, ସୁମିତ୍ରା ଯୁକ୍ତ ଇ ସୌମିତ୍ରୀ, ପବନ ଯୁକ୍ତ ଇ ପାବନୀ, ଦ୍ରୋଣ ଯୁକ୍ତ ଇ ଦ୍ରୋଣୀ। ତ ଏସବୁ ଅପତ୍ୟ ଅର୍ଥରେ ବା ସନ୍ତାନ ଅର୍ଥରେ ଆମେ ତାକୁ କହିପାରିବା ଇ ପ୍ରତ୍ୟୟ ହେଇଛି। ଦଶରଥ ଯୁକ୍ତ ଇ ଦାଶରଥି, ତ ଏଇଠି ଦାଶରଥି ମାନେ କ'ଣ? ତାଙ୍କ ପୁତ୍ରଙ୍କୁ ବୁଝେଇଲା, ଦଶରଥଙ୍କର ପୁତ୍ରକୁ, ମାନେ ଏଠି ସନ୍ତାନ ଅର୍ଥରେ ବା ଅପତ୍ୟ ଅର୍ଥରେ ଆମେ କହିପାରିବା। ସେମିତି ସମ୍ବନ୍ଧ ଅର୍ଥରେ କେମିତି ଇ ପ୍ରତ୍ୟୟ ହେଉଛି, ଯେମିତି ଶାସ୍ତ୍ର ସହିତ, ଆତ୍ମା ସହିତ, ଜାତି, ବିଦେଶ, ଜଳ, ବଂଶ, ଏଇ ସବୁର ସହିତ ସମ୍ବନ୍ଧ ରହୁଛି ଇୟ ପ୍ରତ୍ୟୟ ଯୋଗ ହେଇକି। ତେଣୁକରି ଆମର ଶବ୍ଦ ଗଠିତ ହେଉଛି ଶାସ୍ତ୍ରୀୟ, ଆତ୍ମୀୟ, ଜାତୀୟ, ବିଦେଶୀୟ, ଜଳୀୟ, ବଂଶୀୟ। ତାପରେ ଜାତ ଅର୍ଥରେ କେମିତି ଇୟ ପ୍ରତ୍ୟୟ ବ୍ୟବହୃତ ହେଉଛି, ଯେମିତି ଜାତ କେମିତି ଉତ୍କଳରୁ ଉତ୍କଳୀୟ, ଭାରତୀୟ, ବଙ୍ଗୀୟ, ଆମେରିକୀୟ। ତ ଆମେ ଏଠି କହିବା ଯିଏ ହେଉଛି ଭାରତ ଉତ୍କଳରୁ ଜାତ, ତାକୁ ଆମେ ଉତ୍କଳୀୟ। ତେଣୁକରି ଏଠି ଜାତ ଅର୍ଥରେ ହେଉଛି ଆମର ଇୟ ପ୍ରତ୍ୟୟ। ପୁଣି ଜାତ ଅର୍ଥରେ ଇନ୍ ପ୍ରତ୍ୟୟ କେମିତି ହେଉଛି? କୂଳଯୁକ୍ତ ଇନ୍ କୁଳୀନ, ନବଯୁକ୍ତ ଇନ ନବୀନ। ତ ଏଇଟା ହେଉଛି ଜାତ ଅର୍ଥରେ ଇନ ପ୍ରତ୍ୟୟ। ସେମିତି ସମ୍ବନ୍ଧ ଅର୍ଥରେ କେମିତି ଇନ ପ୍ରତ୍ୟୟ? ବିଶ୍ୱଜନ ଯୁକ୍ତ ଇନ ବିଶ୍ୱଜନୀନ, ସର୍ବାଙ୍ଗୀନ, ତାପରେ ସାର୍ବଜନୀନ, ଏସବୁ ହେଉଛି କ'ଣ ସମ୍ବନ୍ଧ ରହୁଛି। ତ ସର୍ବଜନଙ୍କ ସହିତ ସମ୍ବନ୍ଧ ରହିବାରୁ ସାର୍ବଜନୀନ ଆମେ କହୁଛନ୍ତି। ସେମିତି ସର୍ବାଙ୍ଗ ମାନେ ଟୋଟାଲ ସବୁ ଉପରେ ଯେହେତୁ ଡିପେଣ୍ଡ କରୁଛି ଏଇଟା, ତ ତାକୁ ଆମେ କହିଲେ ସାର୍ବାଙ୍ଗୀନ। ତ ଏସବୁ ହେଉଛି ଇନ ପ୍ରତ୍ୟୟ ସମ୍ବନ୍ଧ ଅର୍ଥରେ ଲାଗୁଛି। ପୁଣି ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ କେମିତି? ଗାଙ୍ଗେୟ, କାର୍ତ୍ତିକେୟ, ଭାଗିନେୟ, କୌନ୍ତେୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଯେମିତି ଯେତେ ସବୁ ଆସୁଛି ପ୍ରତ୍ୟୟ ଯାହା ବି ଥାଉ ନା କାହିଁକି, ଯଦି ଗାଙ୍ଗେୟ, କାର୍ତ୍ତିକେୟ ଏସବୁ ଗୋଟେ ଗୋଟେ ଆସିଲା, ଜଣକଠୁ ଆଉ ଜଣଙ୍କର ନାଁ ଆସୁଛି, ତ ଏଇ ଜାଗାରେ ହେଉଛି ଆମର ଅପତ୍ୟ ଅର୍ଥ ବା ସନ୍ତାନ ଅର୍ଥରେ ମେନଲି ହେଉଛି ବୁଝେଇଥାଏ, ଏସବୁ ପ୍ରତ୍ୟୟ ଲାଗିଥାଏ। ତାପରେ ଅଛି ନେକ୍ସଟ ଦେଖିବା ହିତ ଅର୍ଥରେ ଏୟ ପ୍ରତ୍ୟୟ, ଯେମିତି ଅତିଥିଯୁକ୍ତ ଏୟ ଆତିଥେୟ, ପଥଯୁକ୍ତ ଏୟ ପାଥେୟ। ସେମିତି ପୁଣି ଜାତ ଅର୍ଥରେ ଇତ ପ୍ରତ୍ୟୟ କେମିତି ଲାଗୁଛି? ପୁଷ୍ପଯୁକ୍ତ ଇତ ପୁଷ୍ପିତ, ଫଳଯୁକ୍ତ ଇତ ଫଳିତ, ସେମିତି କଣ୍ଟକ ଯୁକ୍ତ ଇତ କଣ୍ଟକିତ। ତ ଏଇଠି ଜାତ ଅର୍ଥରେ ମାନେ କଣ୍ଟାରୁ ଜାତ କଣ୍ଟକିତ, ପୁଷ୍ପରୁ ଜାତ ପୁଷ୍ପିତ। ତ ଏଇଠି ଜାତ ଅର୍ଥରେ ଆମେ କହିବା ଇତ ପ୍ରତ୍ୟୟ ହେଇଛି। ତାପରେ ଅଛି ଅର୍ଥରେ ଇଳ ପ୍ରତ୍ୟୟ, ଯେମିତି ଅଛି ମାନେ କ'ଣ ଅଛି, ଏଠି ଅଛି ଅର୍ଥରେ ହିଁ ବ୍ୟବହୃତ ହେଇଛି। ଯେମିତି ପଙ୍କଯୁକ୍ତ ଇଳ ପଙ୍କିଳ, ଜଟାଯୁକ୍ତ ଇଳ ଜଟିଳ, ଫେନଯୁକ୍ତ ଇଳ ଫେନିଳ, ଭଙ୍ଗଯୁକ୍ତ ଇଳ ଭଙ୍ଗିଳ। ଏଠି ଅଛି ଅର୍ଥରେ ଯେମିତି ଧର ଆମେ କହିବା ଗୋଟେ ଧର ଯେଉଁ ପୋଖରୀ ଅଛି, ତା ଜଳ ହେଉଛି ପଙ୍କିଳ, ତ ପଙ୍କରୁ ଜାତ ହେଉଛି ବା ଅଛି, ପଙ୍କ ଅଛି ସେଠି ଆମେ କହିପାରିବା। ତ ସେଇଠି ଆମେ ଅଛି ଅର୍ଥରେ ବ୍ୟବହୃତ କରିପାରିଲେ ଇଳ ପ୍ରତ୍ୟୟ। ସେମିତି ଅଛି ଅର୍ଥରେ ବିନ୍ ପ୍ରତ୍ୟୟ କେମିତି ଯୋଗ ହେଉଛି? ତପସ୍ଯୁକ୍ତ ବିନ୍ ତପସ୍ୱୀ, ମନସ୍ଯୁକ୍ତ ବିନ୍ ମନସ୍ୱୀ, ଯଶସ୍ଯୁକ୍ତ ବିନ୍ ଯଶସ୍ୱୀ, ମେଧାଯୁକ୍ତ ବିନ୍ ମେଧାବୀ। ତ ଏଇଠି ସନ୍ଧି ବିଚ୍ଛେଦ ବି ବହୁତ ହେଉଛି ଇମ୍ପୋର୍ଟାଣ୍ଟ ରହିବ, ଏଇଟା ବି ଆପଣମାନେ ଏଠୁ ଜାଣିପାରିବେ। ସେମିତି ଅଛି ଅର୍ଥରେ ମତ ବା ବତ୍ ପ୍ରତ୍ୟୟ କେମିତି ଲାଗୁଛି? ଦୟାଯୁକ୍ତ ବତ୍ ଦୟାବାନ, ମୂଲ୍ୟବାନ, ଧନବାନ, ଶ୍ରୀମାନ, ହନୁମାନ, ବୁଦ୍ଧିମାନ। ତ ଏଇଠି ମାନ ବା ମତ, ଯେଉଁ ମତ ଆଉ ବତ୍ ପ୍ରତ୍ୟୟ ଲାଗୁଛି, ଏଇଟା ଆମର ଅଛି ପ୍ରତ୍ୟୟ। ଏଠି ବହୁତ ସାରା ପ୍ରତ୍ୟୟ ଫ୍ରେଣ୍ଡସ୍ ଅଛି, ତ ଏଥିରେ କନଫ୍ୟୁଜନ୍ ହେବାର କିଛି ନାହିଁ। ଆକୁ ଟିକେ ବାରମ୍ବାର ପଢ଼ିଲେ ଏଇଟା ହେଇଯିବ। ଏଥିରେ କିଛି ବି ମନେ କେହି ରଖିପାରିବେନି, କିଛିରେ କୌଣସି ସର୍ଟ ଟ୍ରିକ୍ସ ବି ନାହିଁ। ତାକୁ ବାରମ୍ବାର ହିଁ ପଢ଼ିବାକୁ ପଡ଼ିବ, ଯେଉଁଫଳରେ କି ଜାଣି ହେଇଯିବ ଯେ କେଉଁଟା କ'ଣ ହେଉଛି। ତାପରେ ଅଛି ଅର୍ଥରେ, ଅଛି ଅର୍ଥରେ ଇନ୍ ପ୍ରତ୍ୟୟ, ମାନେ ଅଛି ଗୁଣଯୁକ୍ତ ଇନ୍, ଗୁଣୀ। ତ ଏଠି ଅପସନ୍ସକୁ ଦେଖିକି ଆପଣମାନେ ଡିସାଇଡ଼୍ କରିବେ କେଉଁ ଅର୍ଥରେ ଲାଗୁଛି, ତ ସେଇଟା ହିଁ ଆପଣ ମାରିବେ। ତାପରେ ହେଉଛି ଜ୍ଞାନଯୁକ୍ତ ଇନ୍ ଜ୍ଞାନୀ, ଧନଯୁକ୍ତ ଇନ୍ ଧନୀ। ତ ଏଇଠି ସଂଯମଯୁକ୍ତ ଇନ୍ ସଂଯମୀ, ତ ସ୍ୱାଭିମାନୀ। ତ ଏସବୁ ହେଉଛି ଅଛି ଅର୍ଥରେ ଇନ୍ ପ୍ରତ୍ୟୟ। ସେମିତି ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟ, ଯେମିତି ଶକ୍ତିଶାଳୀ, ବଳଶାଳୀ, ଧନଶାଳୀ, ବିଭବଶାଳୀ। ତ ଏସବୁ କ'ଣ ତାର ଶକ୍ତି, ଜଣ ଯାହା ପାଖରେ ଶକ୍ତି ଅଛି ଆମେ ତାକୁ କହିଥାନ୍ତି ଶକ୍ତିଶାଳୀ। ତ ସେଇଥିରୁ ହିଁ ଆମେ କହୁଛନ୍ତି ଅଛି ଅର୍ଥରେ ବ୍ୟବହୃତ ହେଇଛି। ତାପରେ ଅପତ୍ୟ ଅର୍ଥରେ ପୁଣି ଜ ପ୍ରତ୍ୟୟ, ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଆଦିତ୍ୟ, ଚାଣକ୍ୟ, ପ୍ରାଜାପତ୍ୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁଠି କହିଛି, ଯେଉଁଠି ବି ଏମିତି ଆସିବ ଶବ୍ଦଟା ଗୋଟେ ଜଣଙ୍କ ନାଁକୁ ବୁଝେଇଲା ଆସୁଛି, ସେ ଜାଗାରେ ହେଉଛି ପ୍ରତ୍ୟୟ ଯାହା ବି ଥାଉ ନା କାହିଁକି, ତ ଜେନେରାଲି ସେଇଠି ଆମର ହେଉଛି କ'ଣ, କେଉଁ ଅର୍ଥରେ ବ୍ୟବହୃତ ହେଉଛି ନା ଅପତ୍ୟ ଅର୍ଥରେ। ତାପରେ ନେକ୍ସଟ ଅଛି ଭକ୍ତ ଉପାସକ ଅର୍ଥରେ, ଯେମିତି ଗାଣପତ୍ୟ, ବାୟବ୍ୟ। ତ ମାନେ ଜ ପ୍ରତ୍ୟୟ ଯୁଗରେ କିନ୍ତୁ ଉପାସକ ଅର୍ଥରେ ବ୍ୟବହୃତ ହେଉଛି। ସେମିତି ସମ୍ବନ୍ଧ ଅର୍ଥରେ, ସମ୍ବନ୍ଧ ଅର୍ଥରେ ବି ଜ ପ୍ରତ୍ୟୟ ହେଉଛି। ଜ ପ୍ରତ୍ୟୟଟା କେବଳ ହେଉଛି ଭକ୍ତ ବା ଉପାସକ ଅର୍ଥରେ ହେଉନି, ଜ ପ୍ରତ୍ୟୟର ବିଭିନ୍ନ ପ୍ରକାର ଅର୍ଥରେ ସେ ବ୍ୟବହୃତ ହେଉଛି ବାକ୍ୟରେ ବା ଗୋଟେ ଶବ୍ଦରେ ହେଉଛି। ବାୟୁଯୁକ୍ତ ଜ ବାୟବ୍ୟ, ଈଶାନଯୁକ୍ତ ଜ ଈଶାନ୍ୟ, ତାଳୁଯୁକ୍ତ ଜ ତାଲବ୍ୟ, ଦନ୍ତ। ଏଠି କ'ଣ ଦାନ୍ତ, ତାଳୁ, ବାୟୁ, ଈଶାନ ଆ ସହିତ ସମ୍ବନ୍ଧ ରହିକି ଜ ପ୍ରତ୍ୟୟ ଲାଗୁଛି, ତେଣୁ ଆମେ କହିବା ସମ୍ବନ୍ଧ ଅର୍ଥରେ ହେଉଛି ଜ ପ୍ରତ୍ୟୟ। ତାପରେ ଯୋଗ୍ୟ ଅର୍ଥରେ, ଯେମିତି ବଧ୍ୟ, ଦଣ୍ଡ୍ୟ, ମାନେ ଆମେ କହିବା ଇଏ ଦଣ୍ଡର ଯୋଗ୍ୟ, ତ ସେଇଠି ତେଣୁକରି ଆମେ ଯୋଗ୍ୟ ଅର୍ଥରେ ଏଠି ଜ ପ୍ରତ୍ୟୟ ଲଗାଉଛନ୍ତି। ସେମିତି ନିମିତ୍ତ ଅର୍ଥରେ ହେଉଛି ଅର୍ଘଯୁକ୍ତ ଜ ଅର୍ଘ୍ୟ, ଯେଉଁଟା ଯାହା ପାଇଁ ପ୍ରଯୁଜ୍ୟ ବା ନିମିତ୍ତ, ସେଇଥିପାଇଁ ଆମର ଜ ପ୍ରତ୍ୟୟ ହେଉଛି। ପଦଯୁକ୍ତ ଜ ପାଦ୍ୟ, ଅତିଥିଯୁକ୍ତ ଜ ଆତିଥ୍ୟ। ସେମିତି ସ୍ୱ ଅର୍ଥରେ କେମିତି ଜ ପ୍ରତ୍ୟୟ ହେଉଛି, ସେନାଯୁକ୍ତ ଜ ସୈନ୍ୟ, ନବଯୁକ୍ତ ଜ ନବ୍ୟ, ମର୍ତ୍ତଯୁକ୍ତ ଜ ମର୍ତ୍ତ୍ୟ, ତ୍ରିଲୋକଯୁକ୍ତ ଜ ତ୍ରୈଲୋକ୍ୟ। ତ ଏମିତି। ତାପରେ ଜାତ ଅର୍ଥରେ କେମିତି ଜ ପ୍ରତ୍ୟୟ ହେଉଛି, ଗ୍ରାମଯୁକ୍ତ ଜ ଗ୍ରାମ୍ୟ, ଗ୍ରାମରୁ ଜାତ, ବନରୁ ଜାତ ବନ୍ୟ, ଅନ୍ତରୁ ଅନ୍ତ୍ୟ, ପଶ୍ଚାତରୁ ପାଶ୍ଚାତ୍ୟ, ବହିରୁ ଜ ବାହ୍ୟ, ପ୍ରାଚ୍ ଯୁକ୍ତ ଜ ପ୍ରାଚ୍ୟ। ତ ଏସବୁ ଜାତ ଅର୍ଥରେ। ସେମିତି କର୍ମ ଅର୍ଥରେ କେମିତି ଚୌରଯୁକ୍ତ ଜ ଚୌର୍ଯ୍ୟ, ବଣିଜଯୁକ୍ତ ଜ ବାଣିଜ୍ୟ, ସେମିତି ପୌରୋହିତ୍ୟ, ଦୈତ୍ୟ, ଏହିପରି ଜ ଅର୍ଥରେ ହିଁ ଗଠିତ ହେଇପାରିବେ। ତାପରେ ଭାବ ଅର୍ଥରେ କେମିତି ଜ ପ୍ରତ୍ୟୟ ହେଉଛି, ଅଳସଯୁକ୍ତ ଜ ଆଳସ୍ୟ, ମାଧୁର୍ଯ୍ୟ, ଚାଞ୍ଚଲ୍ୟ, ସୌନ୍ଦର୍ଯ୍ୟ, ସୌଭାଗ୍ୟ, କାର୍ପଣ୍ୟ, ଏସବୁ କ'ଣ ଆମେ ଗୋଟେ ଭାବ ଅର୍ଥରେ ହିଁ ଏସବୁ ୱାର୍ଡ଼ ପ୍ରକାଶ କରିଥାନ୍ତି। ତେଣୁକରି ଏଠି ଆମେ ଜ ପ୍ରତ୍ୟୟ କ'ଣ କହିବା ନା ଭାବ ଅର୍ଥରେ ବ୍ୟବହୃତ ହେଇଛି। ତାପରେ ଗୁଣ ଅର୍ଥରେ କେମିତି ଜ ପ୍ରତ୍ୟୟ ହେଉଛି, ସୁଜନଯୁକ୍ତ ଜ ସୌଜନ୍ୟ, ବାତ୍ସଲ୍ୟ, ବୀର୍ଯ୍ୟ, ସୌହାର୍ଦ୍ଦ୍ୟ, ଏସବୁ ହେଉଛି କ'ଣ ଗୁଣ ଅର୍ଥରେ ଜ ପ୍ରତ୍ୟୟ। ଯେମିତି ଭାବ ଅର୍ଥରେ ତା ପ୍ରତ୍ୟୟ, ଯେମିତି ଭାବ କ'ଣ ଗୁରୁତା, ଲଘୁତା, ଉଦାସୀନତା, ସ୍ଥିରତା, ଏସବୁ କ'ଣ ଭାବ ଅର୍ଥରେ ଆମେ ଏସବୁ ମାନେ ଶବ୍ଦ ଗୁଡ଼ିକୁ କହିଥାନ୍ତି। ତେଣୁକରି ଏଇଟା ଭାବ ଅର୍ଥରେ ତା ପ୍ରତ୍ୟୟ। ତାପରେ ଭାବ ଅର୍ଥରେ ତ୍ୱ ପ୍ରତ୍ୟୟ, ଯେମିତି ଗୁରୁତ୍ୱ, ଲଘୁତ୍ୱ, ଦାସତ୍ୱ, ପ୍ରଭୁତ୍ୱ, ନରତ୍ୱ, ଏସବୁ କ'ଣ ଭାବ ଅର୍ଥରେ ଆମେ ଏସବୁ ୱାର୍ଡ଼କୁ ୟୁଜ୍ କରିଥାନ୍ତି। ତ ଏଇଠି ଭାବ ଅର୍ଥରେ ତ୍ୱ ପ୍ରତ୍ୟୟ ହେଇଛି। କାଳ ଅର୍ଥରେ ଦା ପ୍ରତ୍ୟୟ, ଯେମିତି ଏକଦା ମାନେ କେବେ ଗୋଟେ, ସର୍ବଦା ମାନେ ସବୁବେଳେ, ତ ଏଇଟା ଗୋଟେ କାଳକୁ ବୁଝାଉଛି, ତ ଏଣୁ କାଳ ଅର୍ଥରେ ଦା ପ୍ରତ୍ୟୟ। ତାପରେ ପ୍ରକାର ଅର୍ଥରେ ଥା ପ୍ରତ୍ୟୟ, ଯେମିତି ଅନ୍ୟଥା, ଯଥା, ସର୍ବଥା, ତଥା। ତ ଏଠି ଆମର ପ୍ରକାର ଗୋଟେ ଟାଇପ୍କୁ ବୁଝାଉଛି, ତ ଏଠି ତେଣୁକରି ଥା ପ୍ରତ୍ୟୟ ହେଲା। ସେମିତି ପ୍ରକାର ଅର୍ଥରେ ଧା ପ୍ରତ୍ୟୟ, ଶତଧା, ବହୁଧା, ସହସ୍ରଧା, ନବଧା, ତ ଏଠି ପ୍ରକାର ଅର୍ଥରେ। ଜାତ ଅର୍ଥରେ ତନ ପ୍ରତ୍ୟୟ କେମିତି ପୁରାତନ, ଚିରନ୍ତନ, ଅଧୁନାତନ, ଏଠି ସବୁ କ'ଣ ଏସବୁ ଆମର ଜାତ ହିଁ ବୁଝେଇବ, because ଆମର ହେଉଛି ଏଠି ନୂତନ ମାନେ ନୂତନ, ପୁରାତନ, ଏସବୁ ଯେଉଁ ପୁରାତନ ହଉ ଅଧୁନାତନ ହଉ, ଅଧୁନା ମାନେ ଅଧୁନାରୁ ଜାତ, ପୁରାରୁ ଜାତ, ତ ପୁରାତନ। ସେମିତି ଏହିସବୁ। ତାପରେ ମୟ କେମିତି ହେଉଛି ପ୍ରତ୍ୟୟ, ସ୍ୱାର୍ଥ ବା ସେହି ଅର୍ଥରେ, ଜଳମୟ, ଧୂମମୟ, ସ୍ୱର୍ଣ୍ଣମୟ, ପାପମୟ, ଏଠି କ'ଣ ମାନେ ସ୍ୱାର୍ଥରେ ବା ସେହି ଅର୍ଥରେ ଆମେ ଏଠି ମୟ ପ୍ରତ୍ୟୟ ବ୍ୟବହାର କରିଛନ୍ତି।
ତାପରେ ହେଉଛି ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତର ପ୍ରତ୍ୟୟ, ଯେମିତି ପ୍ରିୟତର, କ୍ଷୁଦ୍ରତର। ଯଦି ଏମିତିଆ ଶବ୍ଦ ଆସିଲା, ପ୍ରିୟତର, କ୍ଷୁଦ୍ରତର, ବୃହତ୍ତର, ଗୁରୁତର, ଏଠି ଆମେ ଉତ୍କର୍ଷ ଅପକର୍ଷ ମାନେ ଅର୍ଥରେ ହିଁ ଏଠି ତର ପ୍ରତ୍ୟୟ ଆମେ ବ୍ୟବହାର କରୁଛନ୍ତି। ତାପରେ ଦୁଇଟି ମଧ୍ୟରେ ଉତ୍କର୍ଷ ଅପକର୍ଷରେ ଇୟସ୍ ପ୍ରତ୍ୟୟ କେମିତି ହେଇଛି? ଗରିଆନ, ବର୍ଷିୟାନ, ବଳିଆନ, ଭୁଆନ। ତ ଏଠି ଆମେ ୟସ୍ ପ୍ରତ୍ୟୟ ଲଗେଇଛନ୍ତି। ସେମିତି ଉତ୍କର୍ଷ ଅପକର୍ଷରେ ତମ ପ୍ରତ୍ୟୟ, ତମ ପ୍ରତ୍ୟୟ ଗୁରୁତମ, ଦୀର୍ଘତମ, ବୃହତ୍ତମ। ଏଇଗୁଡ଼ା ଏଇ ୱାର୍ଡ଼ ଆସିଲା ମାନେ ଆମେ ଉତ୍କର୍ଷ ଅପକର୍ଷକୁ ବୁଝେଇଲେ ଆମେ ଏଇସବୁ ଶବ୍ଦ ୟୁଜ୍ କରିଥାନ୍ତି। ସେମିତି ଇଷ୍ଟ ପ୍ରତ୍ୟୟ କେମିତି? ବଳିଷ୍ଠ, ତାପରେ ଶ୍ରେଷ୍ଠ, ଜ୍ୟେଷ୍ଠ, ଭୂଇଷ୍ଠ, ଏସବୁ ହେଉଛି କ'ଣ ସେଇ ଉତ୍କର୍ଷ ଅପକର୍ଷ ଅର୍ଥରେ। ତାପରେ ତୁଲ୍ୟ କେମିତି ନା ପିତୃସ୍ଥାନୀୟ, ସ୍ଥାନୀୟ ପ୍ରତ୍ୟୟ ଲାଗୁଛି, ମାତୃସ୍ଥାନୀୟ। ତ ଏଇଟା ଗୋଟେ କ'ଣ ତୁଲ୍ୟ ଅର୍ଥରେ, ମାନେ ତୁଳନା କରାଯାଉଛି କି ସେ ମୋର ପିତୃସ୍ଥାନୀୟ, ମାନେ ପିତାଙ୍କ ସ୍ଥାନରେ ମୁଁ ତାଙ୍କୁ ରଖିଛି, ମାତୃସ୍ଥାନୀୟ ମାନେ ମାଆଙ୍କ ସ୍ଥାନରେ ରଖିଛି। ତ ତେଣୁକରି ତୁଳନା କରାଯାଉଛି କାହା ସହିତ ଗୋଟେ ତୁଲ୍ୟ ଅର୍ଥରେ। ସେମିତି ଅଛି ଅର୍ଥରେ ଆଳୁ ପ୍ରତ୍ୟୟ, ଯେମିତି ଦୟାଲୁ, ଶ୍ରଦ୍ଧାଳୁ, ଭୟାଳୁ, ତାପରେ କୃପାଳୁ, ଏସବୁ ହେଉଛି ଆଳୁ ପ୍ରତ୍ୟୟ ଲାଗୁଛି ଅଛି ଅର୍ଥରେ। ତାପରେ ଓଡ଼ିଆ ସହିତ ସେମିତି ମିଶିକି ରହୁଛି। ଓଡ଼ିଆ ସହିତ ଯେମିତି ଅଛି ଅର୍ଥରେ ଧୂଳିଆ, କୁହୁଡ଼ିଆ, ତାପରେ ହେଉଛି ଦାଢ଼ିଆ, ଏଇସବୁ ଶବ୍ଦ ହେଇପାରୁଛି। ସେମିତି ଅଛି ଦକ୍ଷତା ଅର୍ଥରେ, ଯେମିତି ମହୁରୀ, ମହୁରିଆ, କାହାଳି, କାହାଳିଆ। ସ୍ୱ ଅର୍ଥରେ ମାନେ ନିଜ ସ୍ୱ ଅର୍ଥରେ ସରୁଆ, ନାଲିଆ, ଟାଙ୍ଗରା, ଗୋଳିଆ, ଏସବୁ ହେଉଛି ନିଜ ବା ସ୍ୱ ଅର୍ଥରେ। ଏମିତି ତୁଲ୍ୟ ଅର୍ଥରେ ମାନେ ତୁଳନା କରାଯାଉଛି ପ୍ରଜାପତି ସହିତ ପ୍ରଜାପତିଆ, ବରକୋଳି ସହିତ ବରକୋଳିଆ, ଗେରୁଆ, ଗଧା। ସେମିତି ଅନାଦର ଅର୍ଥରେ ଯେମିତି ଗୋବିନ୍ଦା, ଅନାଦର, ଗୋବିନ୍ଦ ଯୁକ୍ତ ଆ ଗୋବିନ୍ଦା, ହରିଆ, ବାସୁଆ, ଯଦୁଆ, ଏସବୁ ହେଉଛି ଅନାଦର ଅର୍ଥରେ। ସେମିତି କର୍ମ ଅର୍ଥରେ କେମିତି ବେଠିଆ, କୋଠିଆ, ଆମେ ସବୁ ଏସବୁ ଶବ୍ଦ ୟୁଜ୍ କରିଥାନ୍ତି। ମେଳିଆ କର୍ମ ଅର୍ଥରେ। କ୍ଷୁଦ୍ର ଅର୍ଥରେ କେମିତି ନା ଥାଳିଆ। ବିଭିନ୍ନ ଅର୍ଥରେ କେମିତି ଆଳ ପ୍ରତ୍ୟୟ ହେଉଛି, ଗଣ୍ଠିଯୁକ୍ତ ଆଳ, ଗଣ୍ଠିଆଳ, ଅଛି ଅର୍ଥରେ। ବୃତ୍ତି, ବୃତ୍ତି ଆମେ ଗାଈ ଆଳ କୁହନ୍ତି, ମଇଁଷି ଆଳ କୁହନ୍ତି, ତ ଏଇଟା ହେଉଛି ବୃତ୍ତି ଅର୍ଥରେ। ତାପରେ ବିଭିନ୍ନ ଅର୍ଥରେ ଆଳି ପ୍ରତ୍ୟୟ କେମିତି ହେଉଛି, ସମୂହ ଅର୍ଥରେ ଆଳି, ଯେମିତି ଦୀପ ଯୁକ୍ତ ଆଳି, ମାନେ ଟୋଟାଲ ଦୀପକୁ ବୁଝାଉଛି, ଦୀପକୁ ତ ଦୀପାଳି। ସେମିତି ଜାତ ଅର୍ଥରେ ଚୈତ ଯୁକ୍ତ ଆଳି, ଚୈତରୁ ଜାତ ତ ଚୈତାଳି। ଅଭ୍ୟାସ ବା ଦକ୍ଷତା ଅର୍ଥରେ ଖେଳଯୁକ୍ତ ଆଳି, ଏସବୁ କ'ଣ ତାଙ୍କର ଗୋଟେ ଅଭ୍ୟାସ, ଖେଳାଳି, ଚଢ଼ାଳି, ଚିରାଳି, ପହଁରାଳି, ସେଇଟା ତ ଏଠି ଆମେ ଅଭ୍ୟାସ ବା ଦକ୍ଷତା ଅର୍ଥରେ ଆଳି ପ୍ରତ୍ୟୟ ବୋଲି କହିପାରିବା। ତ ବୃତ୍ତି ଓ ବ୍ୟବସାୟ ଅର୍ଥରେ କେମିତି ଶଙ୍ଖାରି, କଂସାରୀ, ବୃତ୍ତି ବ୍ୟବସାୟ ଅର୍ଥରେ। ତାପରେ ଅଛି ଅର୍ଥରେ କଣ୍ଟାଳିଆ, ବୁଦାଳିଆ, ଟଙ୍କା, ଝଙ୍କାଳିଆ, ତ ଏସବୁ ହେଉଛି ଅଛି ଅର୍ଥରେ। ତାପରେ ବିଭିନ୍ନ ଅର୍ଥରେ ଇ ପ୍ରତ୍ୟୟ କେମିତି ହେଉଛି, କ୍ଷୁଦ୍ର ଅର୍ଥରେ ଯେମିତି ଘଣ୍ଟି, ଚକି, କାଠି, ଖଣ୍ଡି, ତ ଏସବୁ ହେଉଛି କ୍ଷୁଦ୍ର ଅର୍ଥରେ ହେଉଛି। ବୃତ୍ତି ଅର୍ଥରେ ଚାକିରି, ମୁକ୍ତାରୀ, ଡାକ୍ତରୀ, ମହାଜନୀ। ସ୍ୱ ଅର୍ଥରେ କେମିତି ମାନେ ନିଜେ, ଯାହା ଯେତେବେଳେ ନିଜକୁ ବୁଝାଉଛି, କାଙ୍ଗାଳି, ଗହଳି, ତ ଏଠି ମାନେ ସ୍ୱ ପ୍ରତ୍ୟୟ ହେଉଛି। ଜାତ ଅର୍ଥରେ ଚଇତି, ତ ଅଛି ଅର୍ଥରେ ସେମିତି ଘଡ଼ଘଡ଼ି ଯୁକ୍ତ ଏଇ ଘଡ଼ଘଡ଼ି, ତ ଏମିତି ସବୁ ହେଉଛି। ତାପରେ ବିଭିନ୍ନ ଅର୍ଥରେ କେମିତି ଉଆ ପ୍ରତ୍ୟୟ କେମିତି ହେଉଛି, ବୃତ୍ତି ଯେମିତି ବୃତ୍ତିରେ ମୂଲିଆ, ହଳିଆ, କୁଡ଼ିଆ, ଚାକିରିଆ। ସେମିତି ସଂଖ୍ୟା ପରିମାଣ ଅର୍ଥରେ କେମିତି 2 ଟଙ୍କିଆ, 5 ହାତିଆ, 10 କେଜିଆ, ତ ଆମେ ସବୁ ଏମିତି କହିଥାନ୍ତି, ଏଇଟା ସଂଖ୍ୟା ବା ପରିମାଣ ହିସାବରେ। ତାପରେ ସାଦୃଶ୍ୟ ଅର୍ଥରେ ଚାଉଳିଆ, ମଲି ଫୁଲିଆ, ତ ଗୋଟା ସହିତ ସାଦୃଶ୍ୟ ମାନେ ସିମିଲାରିଟି ଯେତେବେଳେ ଆମେ ଦେଖିଥାନ୍ତି, ବାଇଗଣିଆ, ସୋରିଷିଆ। ସେମିତି ଅତିଶୟ ଅର୍ଥରେ ୱା ପ୍ରତ୍ୟୟ, ମୁନ ଯୁକ୍ତ ଇଆ ମୁନିଆ, ଲୁଣ ଯୁକ୍ତ ଇଆ ଲୁଣିଆ। ଏମିତି ଅଛି ଅର୍ଥରେ ଇଆ ପ୍ରତ୍ୟୟ, କପାଳ ଯୁକ୍ତ ଇଆ କପାଳିଆ। ଅଛି ଅର୍ଥରେ ଏଠି ଅନ୍ଧାର ଯୁକ୍ତ ଇଆ ଅନ୍ଧାରିଆ, ତ ଅନ୍ଧାର ଅଛି ଆମେ କହିବା, ତ ଅନ୍ଧାର ଅଛି ନ କହିକି ଆମେ କହିଥାନ୍ତି ଅନ୍ଧାରିଆ, ଅନ୍ଧାରିଆ ହେଇଛି, ତ ସେଇଠି ତ ଅଛି ଅର୍ଥରେ ଏଠି ବୁଝାଉଛି। ତାପରେ ହେଉଛି ଜାତ ବା ନିବାସ ଅର୍ଥରେ କଟକ ଯୁକ୍ତ ଇଆ, ଯିଏ କଟକରେ ରୁହନ୍ତି ଆମେ କୁହନ୍ତି କଟକିଆ, ଯାହା ବି ଆମେ ଯାହା ବି ଗୋଟେ ଯିଏ ଯେଉଁ ସ୍ଥାନରେ ରହିଥାନ୍ତି ଆମେ ସେଇଟା ହିଁ କହିଥାନ୍ତି, କଟକିଆ, ଭୁବନେଶ୍ୱରିଆ, ତ ଏମିତି ହିଁ କହିଥାନ୍ତି। ତାପରେ ସହରିଆ, ତ ଯିଏ ସହରରେ ରହୁଛି ସହରିଆ, ପାହାଡ଼ିଆ, ଖରାଦିନିଆ, ତ ଏଇଠି ଜାତ ବା ନିବାସ ଅର୍ଥରେ ଆମେ କହିଥାନ୍ତି। ସେମିତି ସ୍ୱ ଅର୍ଥରେ ହେଉଛି କଅଁଳ ଯୁକ୍ତ ଇଆ କଅଁଳିଆ, ବହଳିଆ, ମଧୁରିଆ, ତ ଏଠି କ'ଣ ଗୋଟେ ନିଜର ଗୋଟେ ତା'ର ଟେଣ୍ଡେନ୍ସି ବା ନେଚର୍କୁ ଏଠି ବୁଝାଉଛି, ତ ସେଇଟାକୁ ଆମେ କହିଥାନ୍ତି। ତାପରେ ବିଭିନ୍ନ ଅର୍ଥରେ ଇ ପ୍ରତ୍ୟୟ, ଯେମିତି ବୃତ୍ତି ଅର୍ଥରେ ତନ୍ତି, ଦୋକାନୀ, ତ ଏଠି ଇ ପ୍ରତ୍ୟୟ ହେଇଯାଉଛି। ଆଉ ଏଟାକୁ ଆମେ କ'ଣ ଗୋଟେ କହିଥାନ୍ତି କି ଏଠି ବୃତ୍ତି ଅର୍ଥରେ। ଜାତ ଅର୍ଥରେ ସେମିତି ପରଦେଶୀ, ଉଆଁସୀ, ତ ଏସବୁ ଆମର ଜାତ ଅର୍ଥରେ। ତାପରେ ଇ ପ୍ରତ୍ୟୟ କେମିତି ଅଭାବୀ, ଭୋକି, ଶୋଷୀ, ଦାଗି, ଏସବୁ ହେଉଛି ଅଛି ଅର୍ଥରେ ଇ ପ୍ରତ୍ୟୟ। ସେମିତି ସମ୍ବନ୍ଧ ଅର୍ଥରେ କଟକୀ, ବନାରସୀ। ତ ଏଇଠି ଆମେ ଜାଣିପାରୁଛନ୍ତି ଏଇଟା ସମ୍ବନ୍ଧ ଅର୍ଥକୁ ବୁଝାଉଛି, କାହିଁକିନା କଟକ ସହିତ ଡାଇରେକ୍ଟ ସମ୍ବନ୍ଧ, ବନାରସ ସହିତ ସମ୍ବନ୍ଧ। ତାପରେ ଉଆ ପ୍ରତ୍ୟୟ କେମିତି ହେଉଛି? ଯେମିତି ଅଛି ଅର୍ଥରେ ଯିଏ ଯାହାର ନିଶ ଅଛି, ନିଶୁଆ ତାକୁ ଆମେ କହିଥାନ୍ତି। ଅଛି ଅର୍ଥରେ ହେଉଛି ଏଠି ଏମିତି ଦାଢ଼, ଦାଢ଼ରୁ ଦାଢ଼ୁଆ, ଦାଢ଼ ଅଛି ତାମାନେ ଦାଢ଼ୁଆ, ତ ଏଠି ଆସୁଛି ଏମିତି ଅଛି ଅର୍ଥରେ। ଅଭ୍ୟାସ ଅର୍ଥରେ ସେମିତି ଯିଏ ଅଭ୍ୟାସରେ ମିଛ କହିବାରେ ଯିଏ ଅଭ୍ୟାସ, ଯାହାର ଅଭ୍ୟସ୍ତ, ତାକୁ ଆମେ ମିଛୁଆ କହିଥାନ୍ତି, ଗାଲୁଆ, ସେମିତି ଖଚୁଆ, ମାଡ଼ୁଆ, ଏସବୁ ଆମେ କହିଥାନ୍ତି। ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ, ଯେମିତି ନାଟଯୁକ୍ତ ଉଆ ନାଟୁଆ, ହାଟୁଆ, ସାପୁଆ, ଭାରୁଆ, ଏସବୁ କ'ଣ ଏଇ ୱାର୍ଡ଼ ଗୁଡ଼ା ସବୁ ଗୋଟେ ବୃତ୍ତିକୁ ବୁଝେଇଥାଏ। ତୁଲ୍ୟ ଅର୍ଥରେ ସେମିତି ଶାଗୁଆ, କାଠୁଆ, ଚାନ୍ଦୁଆ, ବାଘୁଆ ତୁଲ୍ୟ ଅର୍ଥରେ ଆମେ କହିଥାନ୍ତି। ଜାତ ଅର୍ଥରେ ବାଣୁଆ, ଆଷାଢ଼ୁଆ। ତ ଏଇସବୁ ସିଜନ୍ ମାନେ ଯେତେବେଳେ ଏଇ ସମୟରେ ଜାତ ହେଇଥାଏ, ତ ତାକୁ ଆମେ ଜାତ ଅର୍ଥରେ କହିଥାନ୍ତି। ବାସ ବା ସମ୍ପର୍କ ଥିଲେ ଉଆ ପ୍ରତ୍ୟୟ ବି ହେଇଥାଏ। ଗାତଯୁକ୍ତ ଉଆ ଗାତୁଆ। ତ ଯିଏ ଗାତରେ ଯିଏ ଧର ରହୁଛି, ମୂଷା କି ସାପ, ଏସବୁ ଆମେ କୁହନ୍ତି ଗାତୁଆ, ତ ଗାତରେ ରହୁଛି। ଘରୁଆ, ଯିଏ ଘରେ ରହୁଛି, ସବୁବେଳେ ବାସ କରୁଛି, ଘରୁଆ। ତ ଏଇସବୁ ହେଉଛି। ତାପରେ ହେଉଛି ଉରା ପ୍ରତ୍ୟୟ କେମିତି ହେଉଛି? ଅଛି ଅର୍ଥରେ ଉରା ପ୍ରତ୍ୟୟ, ଯେମିତି ଦାନ୍ତୁରା, ତାପରେ ମନ୍ତୁରା। ଏଇଠି ଅଛି ଅର୍ଥରେ ଯାହାର ଦାନ୍ତ ଅଛି ଆମେ ତାକୁ ଦାନ୍ତୁରା କହିଲେ, ତ ଅଛି ଅର୍ଥରେ। ଅଭ୍ୟାସ ଅର୍ଥରେ ସେମିତି କାନ୍ଦୁରା, ତାପରେ ମୁତୁରା, ଏମିତି ଯାହା ବି ଲେଖା ହେଇଛି। ତ ଏଇସବୁ ବିଭିନ୍ନ ପ୍ରକାର ଶବ୍ଦ ଆସିପାରିବ। ସେମିତି ସାଦୃଶ୍ୟ ଅର୍ଥରେ ହେଉଛି ରୂପେଲି, ତ ରୂପା ସହିତ ତାକୁ ହେଉଛି ତୁଳନା କରାଯାଉଛି ବା ସାଦୃଶ୍ୟ ତାର ସିମିଲାରିଟି ଅଛି, ସୁନେଲି। ସେମିତି ସମ୍ବନ୍ଧ ଅର୍ଥରେ ହେଉଛି କାର ବା କା ପ୍ରତ୍ୟୟ, ଯେମିତିକି ଆଜି କା, ଆଜି ଯୁକ୍ତ କା ବା କାର, ଆଜିକା କା ଆଜିକାର, କାଲିକା କା କାଲିକାର, ଏମିତି। ସ୍ୱଭାବ ଅର୍ଥରେ ଯେମିତି ଡରକୁଳା, ହସକୁଳା, ତ ଏଇଟା ସ୍ୱଭାବକୁ ବୁଝାଉଛି। ବ୍ୟବସାୟ ଯେମିତି ପାନରା, କାଚରା, ଆକୁ ବ୍ୟବସାୟ ଅର୍ଥରେ ରା ହେଉଛି। ସେମିତି ଅଛି ଅର୍ଥରେ ବନ୍ତ ବା ମନ୍ତ ପ୍ରତ୍ୟୟ, ଯେମିତି ଗୁଣବନ୍ତ, ଧନବନ୍ତ, ବୁଦ୍ଧିମନ୍ତ, ଶ୍ରୀମନ୍ତ, ଏଇଟା ଗୁଣ ମାନେ ହେଉଛି ଆମର ଅଛି ଅର୍ଥରେ। ସେମିତି ସାଦୃଶ୍ୟ ଅର୍ଥରେ କେମିତି ନା ପାଣିଚିଆ, ତ ପାଣି ସହିତ ସାଦୃଶ୍ୟ ରହୁଛି, ତ ପାଣିଚିଆ ଆମେ କହିଥାନ୍ତି। ତାପରେ ମାଇଚିଆ, ତ ମାନେ ଯାହାର ଝିଅମାନଙ୍କ ସହିତ ଯାହାର ଟିକେ ସିମିଲାରିଟି ଥାଏ, ତାକୁ ଆମେ ମାଇଚିଆ ବି କହିଥାନ୍ତି ଓଡ଼ିଆରେ। ତ ଏଇଟା ହେଉଛି ସାଦୃଶ୍ୟ ଅର୍ଥରେ। ତାପରେ ଭାବ ଅର୍ଥରେ ପଣ ପ୍ରତ୍ୟୟ, ଯେମିତି ଟାଣପଣ, ବୀରପଣ, ତ ଏଇଠି ଆମର ଗୋଟେ କ'ଣ ଭାବକୁ ପ୍ରକାଶ କରୁଛି, ତ ଏଇଟା ହେଲା। ତାପରେ ବୈଦେଶିକ ତଦ୍ଧିତ ପ୍ରତ୍ୟୟ କେମିତି ସବୁ ହେଉଛି? ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ ଲାଗିକି ଡାକ୍ତରଖାନା, ତ ଯେଉଁଟା ଆମର ପୁରା ଡାଇରେକ୍ଟ ହେଉଛି ବିଦେଶ ଶବ୍ଦରୁ ଆସିଛି, ସେଇଗୁଡ଼ା କେମିତି ହେଉଛି? ଛାପାଖାନା, ଡାକ୍ତରଖାନା, ତାପରେ ଏସବୁ ଭୂତଖାନା। ସେମିତି ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ, ନିଶାଖୋର, ଜିଦଖୋର, ତ ଏଇଗୁଡ଼ା ହେଉଛି ଅଭ୍ୟାସ ଅର୍ଥରେ। ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ, କାରିଗର, ସୌଦାଗର। ସେମିତି ଭାବ ଅର୍ଥରେ ତାପରେ ବାବୁଗିରି, ଦାଦାଗିରି, ତ ଏଇଠି ଗିରି ପ୍ରତ୍ୟୟ ଲାଗିଛି। ତାପରେ ସ୍ୱଭାବ ଅର୍ଥରେ ଆମି ପ୍ରତ୍ୟୟ, ଠକାମି, ଦୁଷ୍ଟାମି, ମୂର୍ଖାମି, ପାଗଳାମି, ଏସବୁ ହେଉଛି ସ୍ୱଭାବ ଅର୍ଥରେ। ତାପରେ ହେଉଛି ସ୍ୱଭାବ ଅର୍ଥରେ। ତାପରେ ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ କେମିତି ହେଉଛି ନା ଧପାବାଜ, ମାମଲାବାଜ, ଧୋକାବାଜ, ତ ଏଠି ସ୍ୱଭାବ ଅର୍ଥରେ। ବୃତ୍ତି ବା ଅଧିକାର, ଏଠି କେମିତି ବାଲା ଲାଗୁଛି, ଘରବାଲା, ଗାଡ଼ିବାଲା, ଏସବୁ। ତାପରେ ଅଧିକାର ଅର୍ଥରେ କେମିତି ଦାର ପ୍ରତ୍ୟୟ ଲାଗୁଛି, ଜମିଦାର, ମାନେ ଯାହାର ଅଧିକାର ଅଛି, ଭାଗିଦାର, ତ ଏଠି ଆମର କ'ଣ ଅଧିକାରକୁ ବୁଝାଉଛି। ତ ଇଏ ଥିଲା ଫ୍ରେଣ୍ଡସ୍ ହେଉଛି ଆମର ହେଉଛି କ'ଣ ତଦ୍ଧିତ। ତ ଏଥିରେ ହେଉଛି କେତେ ସାରା ଅଛି ଆପଣମାନେ ଦେଖିଲେ। ତ ଏଇଟା ହେଉଛି ଆର କିଛି ବି ସର୍ଟ ଟ୍ରିକ୍ସ ନାହିଁ। ଆକୁ ହେଉଛି ବାରମ୍ବାର 2-3 ଥର ହେଉଛି ପଢ଼ିଲେ ଆପଣମାନେ ହେଉଛି ଜାଣିଯିବେ କେଉଁଟା କେଉଁ ଜାଗାରେ ୟୁଜ୍ ହେଉଛି ଆଉ କେମିତି ୟୁଜ୍ ହେଉଛି। ତ ସେଥିପାଇଁ ମୁଁ ହେଉଛି କେବଳ ପଢ଼ିକିନା କହିଦେଲି, because ଏଇଟା ଏମିତି ହିଁ ଚାପ୍ଟର। ତ ଆମେ ଏଠି ଆକୁ କିଛି ମନେ ରଖିଲେ ହିଁ ହେବନି, ଏଇଟା ବାରମ୍ବାର ହେଉଛି ଦେଖିଲେ ଆମେ ଜାଣିଯିବା କେଉଁଟା କେଉଁ ସେନ୍ସରେ ୟୁଜ୍ ହେଉଛି ଗୋଟେ ୱାର୍ଡ଼ରେ, ତ ଆମେ ଜାଣିଯିବା। ତ କୋଶ୍ଚିନ୍ସ ଗୁଡ଼ା ପ୍ରାକ୍ଟିସ୍ କଲେ ହିଁ ଜାଣିହେବ। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ and thank you guys for watching.